ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଲା 10 ତାରିଖ, ଆଉ ଆପଣମାନେ ତ ମୁଁ କହିଥିଲି ନେକ୍ସଟ ବ୍ଲଗ୍ରେ। ଆଉ ଆଜି ହେଲା ଶିଶୁ ମନ୍ଦିରରେ ଡ୍ୟାନ୍ସ, ମାନେ ଡ୍ୟାନ୍ସ ଆଜି ହେବ ନାଇଁ କି ମାମାଲି? ପୁରା ମାମାଲି କେମିତି କ'ଣ ଶିଖିବା ଶିଖି କରିଥିଲା, ସବୁ କେମିତି କ'ଣ କରିଥିଲା ସବୁ, ଆଜି ପିଲାମାନେ ଷ୍ଟେଜ୍ରେ ଡ୍ୟାନ୍ସ କରିକି ସମସ୍ତଙ୍କୁ ଦେଖେଇବେ ନାଇଁ କି ସବୁ ଦର୍ଶକମାନଙ୍କୁ।
ମୁଁ ତ ବଡ଼ ପିଲାଙ୍କୁ ଶିଖେଇଥିଲି, ଆଉ ଛୋଟ ପିଲାଙ୍କୁ ତ ତାଙ୍କ ଦିଦି ସବୁ ଶିଖେଇ ଦେଇଥିଲେ। ଆଉ ବଡ଼ ପିଲାଙ୍କୁ ଯାହା ଶିଖେଇଛି, ଦେଖିବା କିଏ କେମିତି ମନେ ରଖିକି କେମିତି ନାଚୁଛି। ଆଉ ନାଚୁଥିଲେ, ଭଲ ନାଚୁଥିଲେ, ମୋ ଆଗରେ ତ ଭଲ ନାଚୁଥିଲେ, କିନ୍ତୁ ଲୋକମାନଙ୍କ ଆଗରେ ସେମିତି ମାନେ ନାଚିବାର ହଉଛି ନା, ଆଉ ସେମିତି ସାହସ ଆଉ ସେମିତି ମାନେ ଏକ୍ସପ୍ରେସନ ଦେଇକି ନାଚିବାର ହଉଛି। ଯଦି ସାହସ ହରେଇ ଦେବେ, ଭଲ ନାଚି ପାରିବେନି, ଆଉ କ'ଣ କରିବା? ମୁଁ କିନ୍ତୁ ଶିଖେଇଥିଲି, ମୋ ଆଗରେ କିନ୍ତୁ ପରଫେକ୍ଟ ନାଚୁଥିଲେ ପିଲାମାନେ। ଆଉ ଦେଖାଯାଉ, ମାନେ ସମସ୍ତଙ୍କ ଆଗରେ ଗାର୍ଡିଆନ ମାନେ ଆସିବେ, କେତେ କୁଆଡ଼ୁ ଆସିବେ, ସମସ୍ତଙ୍କ ଆଗରେ ସେମିତି
ନାଚିବେ, ନାଚିବେ। ମାମାଲି ଶିଖେଇଛି ମାନେ ନିଶ୍ଚିନ୍ତ ଭଲ ଡ୍ୟାନ୍ସ ଆଜି ହେବ ନା ମାମାଲି?
ହଁ।
ତ ଚାଲନ୍ତୁ ଯିବା, ଆଉ ଟାଇମ୍ ହେଇଗଲାଣି ନା?
ଟାଇମ୍।
ଟାଇମ୍ ହେଇଗଲାଣି। ମାମାଲିକି ନେଇ ସେଠି ମୁଁ ଛାଡ଼ିବି। ତାପରେ କେମିତି କ'ଣ ସବୁ ମାନେ ଭିଡ଼ିଓରେ ହେଉଛି, ଆପଣମାନେ ଖାଲି ଆଗକୁ ଆମ ସହିତ ରୁହନ୍ତୁ ଏମିତି ଆଉ ଦେଖି ଚାଲନ୍ତୁ ଆଉ ମଜା ନେଇ ଚାଲନ୍ତୁ। କେମିତି ଭିଡ଼ିଓଟା ଆଗକୁ କେମିତି କ'ଣ ହେଉଛି ତାପରେ ଦେଖି ଚାଲନ୍ତୁ ନା ମାମାଲି?
ହଁ, ଚାଲ।
ଚାଲନ୍ତୁ ଯିବା। ଭିଡ଼ିଓ କେବେ ସ୍କିପ୍ କରିବେନି, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମାମାଲି ଯେଉଁ ଡ୍ୟାନ୍ସ ଶିଖେଇଥିଲା ଆଉ ସେ ଡ୍ୟାନ୍ସଟା କେମିତି ସବୁ ପିଲାମାନେ ସବୁ ନାଚ ଶିଖେଇ ମାନେ ସବୁ କେମିତି କରୁଛନ୍ତି, ତାକୁ ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ବକ୍ସରେ କହିବେ, ହେଲା ମାମାଲି?
ଚାଲ ଯିବା।
ହଉ ଚାଲନ୍ତୁ, ଆମେ ଯାଉଛୁ ଏବେ। ଆଉ ଆମ ବୋଉ ବି ଏଇନା ଯିବ ଆଉ ବେଳକୁ ନା ବୋଉ? ଚାଲନ୍ତୁ ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ମାମାଲି ସେଠି ଠିଆ ହେଇଛି ଆଉ ଗୁଡୁଲି ଠିଆ ହେଇଛି। ଗୁଡୁଲି, ଗୁଡୁଲି କୋଉଦିନ ନାଚିବ ତ? ମାମାଲି, ଗୁଡୁଲି କୋଉଦିନ ନାଚିବ? ଦେଖନ୍ତୁ, ସେ ଫଟୋ ଉଠାଉଛନ୍ତି ଗୁଡୁଲିର ମାମାଲିର। ମାମାଲି, ଗୁଡୁଲି କୋଉଦିନ ନାଚିବ ତ?
ନାଚିବୁ କହିଲୁ, ଜୋରେ କହୁନୁ।
ଜୋରେ କହ, ଶୁଭିବନି ସାଙ୍ଗମାନଙ୍କୁ।
ଯମୁନା ଯିବାକୁ ମତେ ହୋଇଛି ମନ।
ଯମୁନା ଯିବାକୁ ମତେ ହେଇଯିବ ନା? ହଉ, ବଢ଼ିଆ ବାଗେ ନାଚିବା ଦରକାର ଆଉ ନାଇଁ କି? ଆଉ ମିନ ଏଇଠି ବୁଲୁଛି, ମିନ ତ ରେଡ଼ି ନାଇଁ ନା? ଆଉ ପିଲାମାନେ ସବୁ ବୁଲୁଛନ୍ତି ଏଇଠି ଦେଖନ୍ତୁ। ଆଉ ସେପଟେ ସବୁ ସଜାସଜି ଚାଲିଛି, ସଜା ବି ସବୁ ହେଇଗଲାଣି। ଚାଲନ୍ତୁ ଦେଖେଇବି ତମକୁ କେମିତି ସଜା ହେଉଛି। ମିନ, ଆଉ ଡ୍ୟାନ୍ସ କରୁଛି ଗୋପାଳ ଡ୍ୟାନ୍ସ ପୁରା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଏଇନା ଟାଇମ୍ ହେଇଛି 5ଟା ହେଇଛି ନାଇଁ ମିନ? ଆଉ ଫଙ୍କସନ୍ଟା ପୁରା ମୋବାଇଲ ଫଙ୍କସନ୍ଟା ଆଜି ହେବ ନାଇଁ କି? ଆଉ ମାମାଲି ସେ ଭିତରକୁ ପଳେଇଲାଣି, ଆଉ ମିନ ଆମର ଠିଆ ହେଇଛି। ମିନ ଆଜି ନାଚି ନାଚି ଡ୍ୟାନ୍ସ ପୁରା କରିବ ନାଇଁ କି? ମୋବାଇଲ ଡ୍ୟାନ୍ସ। ହଉ ତାହେଲେ ଠିକ୍ ଅଛି। ତ ସାଙ୍ଗମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି ଆଗକୁ କ'ଣ ହେଉଛି ଆଉ।
ହାଇ କରିଦେ, ହାଇ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ହୋ ହଲ୍ଲା। ପିଲାମାନେ ସବୁ ବାହାରୁଛନ୍ତି, ଏଠି ରେଡି ହଉଛନ୍ତି। ରାନୀ ଆମର କୁକୁମ ଲଗେଇ ଦଉଛନ୍ତି। ହଁ, ପୁରା ହିରୋଇନ ଆଉ ସମସ୍ତେ ପୁରା ହିରୋଇନ। ହଁ, ହାଇ ହାଇ ହାଇ। ରହ, ଗୋଟେ ସତ। ଆଣ୍ଟି ଏଠି କହୁଛନ୍ତି ହାଇ କଲେ, ଗୋଟେ ହାଇ କଲେ। ଭଲ ଭଲ ଭଲ। ତୁ କୋଉ ଗୀତ ନାଚିବୁ?
ହାତର ବାଡ଼ି କାନ୍ଧରେ ବାହୁଙ୍ଗି।
କୋଉଟା, କୃଷ୍ଣଙ୍କ ଗୀତ?
ନା, ଗଉଡ଼।
ଗଉଡ଼ ପୁଅଙ୍କ ଗୀତ। ହଉ ତାହେଲେ ଅଲ୍ the best, ଭଲ ନାଚିବୁ। ଆମ ରାଧିକା ମାନେ ସବୁ ସଜ ହେଇଗଲେ। ପିଲାମାନେ, ସରି, ସାଙ୍ଗମାନେ ଦେଖୁଥିବେ, ପିଲାମାନେ ହେଇଗଲା ବ୍ୟାଟେରୀ। ତୁ କୋଉ ଗୀତ ନାଚିବୁ କହ। ହଁ, ଜୋରେ କହ।
ଡାକୁଛି ଯମୁନା ପାଣି।
ଡାକୁଛି ରେ ଯମୁନା ପାଣି। ଝିଅ, ତୁ କୋଉ ନାଚିବୁ?
ଯମୁନା ଯିବାକୁ ମତେ ହୋଇଛି ମନ।
ଝିଅ, ତୁ କୋଉ ନାଚିବୁ? ଜାଣିନୁ? ହଉ, ଧନଟା ଆମର ଜାଣିନି। ଆଉ ତୁ କୋଉ ନାଚିବୁ?
ଡାକୁଛି ଯମୁନା।
ଡାକୁଛି ରେ ଯମୁନା ପାଣି। ହଉ, ଅଲ୍ the best ସମସ୍ତେ। ଭଲ କି କଣ ନାଚିକି ଷ୍ଟେଜକୁ କଣ ଭାଙ୍ଗିକି ଭାଙ୍ଗିବଟି? ହଉ, ଦେଖିବାନି ଏଇନା କେମିତି ଭାଙ୍ଗୁଛ।
ହ୍ୟାଲୋ ପିଲାମାନେ, ନିରବତା କରନ୍ତୁ। ଆଜି ହେଉଛି ସାରସ୍ୱତ ଶିଶୁ ମନ୍ଦିରର 22ତମ ଆନୁଆଲ ଫଙ୍କସନ୍। ଆମ ଗହଣରେ।
ମୁଁ ଚାରିଟା ଖାଲି କଣ ଖାଲି ପଢୁଛି।
ପିଲାଙ୍କର ଟ୍ୟାଲେଣ୍ଟ ଦେଖ।
ଆମେ ତା ସାଙ୍ଗରେ ଫେଲେ।
ଯେତେ ଆଡ଼ଭାନ୍ସ, ଆମେ ଯେତେ ଜଣ ବସେଇ ଯାହା କରି ବାଜା ବଜେଇକି ଯାହା କରି ଯେତେ କରି, ପିଲାଙ୍କର ଟ୍ୟାଲେଣ୍ଟ ଏଇଠି ଆରମ୍ଭ।
ଆରମ୍ଭ।
ଶିଶୁ ମନ୍ଦିର ଆରମ୍ଭ, ଲାଷ୍ଟକୁ ଶେଷ।
ଶେଷ।
କଣ କିରେ ଆପଣ ଲଗେଇଲୁ? ମତେ ପଢୁଛି।
ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ନା ଆମ ପିଲାମାନେ କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସରେ ନାଚୁଛନ୍ତି। ଫାଷ୍ଟ ସ୍ୱାଗତ ସଙ୍ଗୀତ ନାଚିଲେ, ତାପରେ ଏବେ ସବୁ ଆସ୍ତେ ଆସ୍ତେ ଭଲ ଭଲ ସଙ୍ଗରେ ନାଚୁଛନ୍ତି। ତାଙ୍କୁ ଶିକ୍ଷା ହେଇଥିଲା। ଆଉ କ'ଣ କରିବା, ଏଇ ତ ଜୀବନ ଦକ୍ଷିଣୀ ପବନ। ଆପଣମାନଙ୍କୁ କେମିତି ସବୁ ଡ୍ୟାନ୍ସ ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଛୋଟ ଛୁଆରାକ ନା, ଆଉ ସେଥିପାଇଁ ଭଲରେ ମାନେ ଟିକେ ଲାଜ କରୁଛନ୍ତି, ଟିକେ ଟିକେ ଭଲରେ ନାଚି ପାରୁନାହାନ୍ତି। ତାଙ୍କୁ କେହି ଭୁଲ ବୁଝିବେନି। କିନ୍ତୁ ସବୁ ମାନେ ଆକ୍ଟିଭ ଅଛନ୍ତି ବହୁତ। ମୁଁ ଶିଖେଇଛି ନା ଏମାନଙ୍କୁ, ଆକ୍ଟିଭ ଅଛନ୍ତି ନାଚିବା ପାଇଁ। ଆଉ ଯାହା ହେଲେ ବି ଯେମିତି ବି ନାଚୁଛନ୍ତି, ଛୋଟ ପିଲାରାକ ଦେଖିବାକୁ ଗଲେ ବହୁତ ଭଲ ନାଚୁଛନ୍ତି। ଆଉ ମୁଁ ତ ମୋ ପାଇଁ ତ ବହୁତ ଭଲ ନାଚୁଛନ୍ତି ତାଙ୍କ ଏଜ୍ ଯେତିକି। ଆପଣମାନଙ୍କୁ କେମିତି ଲାଗୁଛି ଡ୍ୟାନ୍ସ, କମେଣ୍ଟରେ ସବୁ କହିବେ। ଆଉ ଆଗକୁ ଦେଖନ୍ତୁ ଏମିତି ଡ୍ୟାନ୍ସ, ଏନ୍ଜୟ କରନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମ କୁନି ଝିଅ କେମିତି ନାଚୁଛି, ଦେଖିବେ ଆଉ କହିବେ କେମିତି କ'ଣ ତାକୁ ଆପଣଙ୍କୁ ଲାଗୁଛି ତା ଡ୍ୟାନ୍ସଟା। ଲାଲପାନ ବେବି ଗୀତରେ ନାଚୁଛି, ବହୁତ ବଢ଼ିଆ ନାଚୁଛି। ଏତେ ଛୋଟ ପିଲା ହେଇକି ବି ପୁରା ଏକ୍ସପ୍ରେସନ୍ ଦେଇକି ବଢ଼ିଆ ନାଚୁଥାଏ। ମୋତେ ବହୁତ ଭଲ ଲାଗିଲା ଏ ଡ୍ୟାନ୍ସ ଦେଖିବାକୁ। ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ନାଚୁଛି ପିଲାଟି ଏକ୍ସପ୍ରେସନ୍ ଦେଇକି, ଏତେ ଛୋଟ ଝିଅଟି। ଆଉ ସମସ୍ତେ ଏନ୍ଜୟମେଣ୍ଟ ବି କରୁଛନ୍ତି ତା ଡ୍ୟାନ୍ସରେ। ଆମେ ବି ଏନ୍ଜୟମେଣ୍ଟ ସବୁ କରୁଥିଲୁ, ଆପଣମାନେ ବି ଏନ୍ଜୟମେଣ୍ଟ କରନ୍ତୁ ଆଉ କମେଣ୍ଟରେ କହିବେ କୁନି ଝିଅର ଡ୍ୟାନ୍ସଟି ଆପଣମାନଙ୍କୁ କେମିତି ଲାଗିଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆମ ପିଲାମାନେ ସବୁ ରସଜିଆ ମୁଣ୍ଡାଲି ଗୀତରେ ଡ୍ୟାନ୍ସ କରୁଛନ୍ତି, ବହୁତ ବଢ଼ିଆ ନାଚୁଛନ୍ତି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଇଏ ଏମାନେ ନାଚିଲା ବେଳକୁ ମୁଁ ଟିକେ ଗୋଟେ ଆଡ଼େ ପଳେଇଥିଲି। ତ ଏମାନଙ୍କ ମ୍ୟାଡ଼ାମ୍ ମାନେ ଷ୍ଟେଜ୍ ଉପରେ ଏମାନଙ୍କୁ ସିଧାରେ ପୁରା ଠିଆ କରିଦେଇଛନ୍ତି। ଆଙ୍କୁ ଅଲଗା ଟାଇପ୍ରେ ଠିଆ କରିଥିଲି ମୁଁ ଯେତେବେଳେ ଡ୍ୟାନ୍ସ ଶିଖେଇଥିଲି। ତ ଏମାନେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ବୋଧେ ନାଚିବା ପାଇଁ, ମାନେ ଜାଗା ହେଉନି ଟିକେ, ନହେଲେ ଏମାନେ ବଢ଼ିଆ ନାଚିଥାନ୍ତେ। ଟିକେ ଟିକେ ଏମାନେ ନାଚି ପାରୁନାହାନ୍ତି। ଦେଖୁଥିବେ ଆପଣମାନେ କେତେ ଖୁନ୍ଦି ହେଲା ଭଳିଆ ଲାଗୁଛି। ଆଉ ସେଥିପାଇଁ ଭଲରେ ଟିକେ ଠିଆ ହେଇପାରିଲେନି, ସିଧାରେ ଠିଆ କରିଦେଇଛନ୍ତି ତାଙ୍କୁ। ତାଙ୍କୁ ଯେମିତି ମୁଁ ଠିଆ କରିଥିଲି ସେମିତି ଠିଆ କରିପାରିଲେନି ତାଙ୍କ ମ୍ୟାଡ଼ାମ୍ ମାନେ, ସେଥିପାଇଁ ଟିକେ ତାଙ୍କ ଡ୍ୟାନ୍ସଟା ଟିକେ ଅଡ଼ ହେଇଯାଇଛି। ଆଉ କ'ଣ କରିବା ସାଙ୍ଗମାନେ, କ୍ଷମା କରିଦେବେ। କିନ୍ତୁ ବଢ଼ିଆ ଗୀତଟା ଏଇଟା, ଆହୁରି ବେଷ୍ଟ ଡ୍ୟାନ୍ସ ହେଇପାରିଥାନ୍ତା। ପିଲାମାନେ ଏମିତି ଠିଆ କରିଦେଲେ ମ୍ୟାଡ଼ାମ୍ ମାନେ, ଆଉ ସେମାନେ କ'ଣ କରିବେ? ଆଉ ତାଙ୍କର ମ୍ୟାଡ଼ାମ୍ ମାନେ ସବୁ ଏମିତି ଠିଆ କରିଛନ୍ତି, ପିଲାମାନେ ଆଉ କ'ଣ କରିବେ? କିନ୍ତୁ ମୋତେ ତାଙ୍କ ଡ୍ୟାନ୍ସଟା କିନ୍ତୁ ବହୁତ ଭଲ ଲାଗୁଛି, ଏକ୍ସପ୍ରେସନ୍ ଦେଇକି ନାଚୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ତ ନିଶ୍ଚୟ କହିବେ। ଆଉ ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ ଆମ ଛୋଟ ପିଲାମାନଙ୍କୁ। କୁନି କୁନି ପିଲାମାନେ ନା, କୁନି ପ୍ରତିଭା ମାନେ, ତାଙ୍କୁ ମାନେ ଆହୁରି ମାନେ ଆଉ ବଡ଼ ହେଲେ ଆଉ ଟିକେ ଭଲ ପରିଶ୍ରମ କଲେ ଭଲ ଡ୍ୟାନ୍ସ କରିପାରିବେ। ଆଉ ଏପଟେ ଦେଖନ୍ତୁ, ପିଲାମାନେ ଆମର ସ୍ୱଚ୍ଛ ଭାରତ ଗୀତରେ ନାଚିବା ପାଇଁ ବାହାରି ପଡ଼ିଲେ। ଆଉ ସ୍ୱଚ୍ଛ ଭାରତ ଗୀତ ଉପରେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି ମୋ ପିଲାମାନେ ସବୁ, ବହୁତ ବଢ଼ିଆ ନାଚୁଛନ୍ତି। ଏଇ ଗୀତଟି ବହୁତ ଭଲ ଲାଗିଥିଲା ମୋତେ, କାରଣ ଏମାନେ ପୁରା ପରଫେକ୍ଟ ନାଚିଥିଲେ। ଆଉ ମୁଁ ଯେଉଁ ଭଳିଆ ତାଙ୍କୁ ଠିଆ କରିଥିଲି ଯେଉଁ ପୋଜିସନରେ, ସେମାନେ ସେଇ ପୋଜିସନରେ ଠିଆ ହେଇକି ନାଚୁଛନ୍ତି। ଆପଣମାନେ ବି ଦେଖିପାରୁଥିବେ, ଠିକ୍ ପୋଜିସନରେ ନାଚୁଛନ୍ତି ଏଇ ମାନେ ସ୍ୱଚ୍ଛ ଭାରତ ଗୀତଟି। ଆଉ ପିଲାମାନେ ସମସ୍ତେ ନାଚୁଛନ୍ତି, ତାଙ୍କ ମ୍ୟାଡ଼ାମ୍ ମାନେ ସବୁ ତାଳି ମାରୁଛନ୍ତି। ବହୁତ ଲୋକ ଆସିଥିଲେ, ଗାର୍ଡ଼ିଆନ୍ ଆସିଥିଲେ ପିଲାମାନଙ୍କର ପ୍ରତିଭା ଦେଖିବା ପାଇଁ। ଏଇଟା ତାଙ୍କ ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବ ପ୍ରତିବର୍ଷକୁ ହୁଏ। ପିଲାମାନଙ୍କର ସବୁ ପ୍ରତିଭା ଏମିତି ସବୁ ମାନେ ଡ୍ୟାନ୍ସ, କିଏ କ'ଣ ମାନେ କେଉଁଥିରେ କୁଇଜ୍, ଡିବେଟ୍ ସବୁ କମ୍ପିଟିସନ୍ ହେଇଥାଏ, ସବୁ ପ୍ରାଇଜ୍ ବି ଦିଆଯାଇଥାଏ ପିଲାମାନଙ୍କୁ। ତ ମୁଁ ମାନେ ଏମାନଙ୍କୁ ଟିକେ ଡ୍ୟାନ୍ସ ଶିଖେଇଥିଲି ବୋଲି ଭିଡ଼ିଓ ଗୋଟେ କରିଦେଲି ପିଲାମାନଙ୍କର ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବା ପାଇଁ। ତ ବଡ଼ ପିଲାଙ୍କୁ ଡ୍ୟାନ୍ସ ଶିଖେଇଥିଲି, ଛୋଟ ପିଲାଙ୍କୁ ତାଙ୍କ ମ୍ୟାଡ଼ାମ୍ ମାନେ ଡ୍ୟାନ୍ସ ଶିଖେଇଥିଲେ। ସାଙ୍ଗମାନେ, ଦେଖିପାରୁଥିବେ କୁନି କୁନି ପିଲାମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଓଡ଼ିଆ ରୂପରି ଗଜ ସଙ୍ଗରେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ମୋର ବହୁତ ମନେ ପଡ଼ିଯାଉଛି ମୋ ସ୍କୁଲ ଲାଇଫ୍ କଥା। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଏମିତି ଛୋଟବେଳୁ ଡ୍ୟାନ୍ସ ଆରମ୍ଭ କରିଦେଇଥିଲି। ମୁଁ ଡ୍ୟାନ୍ସ ହେବ ମାନେ ମୋ ପାଦ ଉଠୁଥିଲା ଏଇ ଛୋଟ ପିଲାଙ୍କ ଭଳିଆ।
ମୁଁ ଏମିତି ଡ୍ୟାନ୍ସ କରୁଥିଲି ଛୋଟବେଳୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବି ମୋର ଡ୍ୟାନ୍ସ କରିବାର ମାନେ ସେଇ ଜିନିଷଟା ଗୋଟେ ମାନେ ଏତେ ଡ୍ୟାନ୍ସ କରିବାର ମୋର ନିଶା ଯେ ମୋର ସେଇଟା ଏପର୍ଯ୍ୟନ୍ତ ବି ଛାଡ଼ିନି। ଖାଲି ଏବେ ଟିକେ ଜଷ୍ଟ ହେଲ୍ଥ ହେଇଯାଇଛି ବୋଲି ଡ୍ୟାନ୍ସ କରିପାରୁନି। କିନ୍ତୁ ଛୋଟ ପିଲାଙ୍କ ଡ୍ୟାନ୍ସ ଦେଖିକି ମୋତେ ବି ବହୁତ ଇଚ୍ଛା ହେଉଥିଲା ଡ୍ୟାନ୍ସ କରିବାକୁ ଷ୍ଟେଜକୁ ଯାଇକି। ହେଲେ ଏବେ ତ ବଡ଼ ହେଇଗଲେଣି, ଡ୍ୟାନ୍ସ କରିବାକୁ ମାନେ ଟିକେ ଲାଜ ଲାଗୁଛି। କିନ୍ତୁ ମୋତେ ବହୁତ ଭଲ ଲାଗେ ଡ୍ୟାନ୍ସ କରିବାକୁ। ଆଉ ଛୋଟବେଳେ ତ ଏମିତି ସ୍କୁଲ ଲାଇଫରେ ବହୁତ ଥର କରିଛି। ଆଉ ଏବେ କିନ୍ତୁ ପିଲାମାନେ କରୁଛନ୍ତି, ମୁଁ ଦେଖୁଛି, ଏନ୍ଜୟମେଣ୍ଟ କରୁଛି। ଆଉ ଆପଣମାନେ ବି ଏନ୍ଜୟମେଣ୍ଟ କରନ୍ତୁ। ଆଉ ସ୍କୁଲ ଲାଇଫରେ କେଉଁମାନେ ଖାସ କରି ଡ୍ୟାନ୍ସ କରିଥିଲେ, ଆଉ ଆପଣମାନେ ଟିକେ କମେଣ୍ଟରେ କହିବେ, ମୁଁ ଟିକେ ଦେଖିବି କେଉଁମାନେ ସବୁ ସ୍କୁଲ ଲାଇଫରେ ଡ୍ୟାନ୍ସ କରିଥିଲେ।
ହଁ, ସଭା କରିକି ଆସନ୍ତୁ।
ତ ପିଲାମାନଙ୍କୁ ଏଠି ପ୍ରାଇଜେସ୍ ଦିଆଯାଉଛି। ପ୍ରାଇଜ୍ ଏ ବର୍ଷର କେଉଁମାନେ ସବୁ କ'ଣ ସବୁ ଫାଷ୍ଟ ହେଇଛନ୍ତି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ ସବୁ ପ୍ରାଇଜ୍ ଦିଆହେଉଛି। ଆଉ ଏଠି ସବୁ ଗାର୍ଡ଼ିଆନ୍ ମାନେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁଣି ଆହୁରି ସୁନ୍ଦର ସୁନ୍ଦର ଗୀତ, ଡ୍ୟାନ୍ସ କରିବେ ପିଲାମାନେ। ଆପଣମାନେ ଏମିତି ରୁହନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
जोरदार करताली ସମସ୍ତେ ଦେବା।
चादर ओढ़े क्या खड़ा कोई बारिश या आसमान में छोड़ दिए हैं नल खुले कहीं हो हम जैसे देखे ये जहां वैसा ही ऐसी नजर अपनी। चलो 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 नए ख्वाब बुन।
ମାନେ କମେଣ୍ଟରେ କହିବେ। ଆହୁରି ବହୁତ ଗୀତ ପିଲାମାନେ ଡ୍ୟାନ୍ସ କରିଥିଲେ, ବହୁତ ଗୀତ ରହିଗଲା ବାକି, ତ ମୁଁ ଛାଡ଼ି ପାରୁନି, କାରଣ ଏତେ ଛାଡ଼ିଲେ ମାନେ କପିରାଇଟ୍ ଏକରେ ହେବ, ଦୁଇରେ ଆପଣମାନଙ୍କୁ ଆଉ କ'ଣ କହିବି। ଏତିକି ଛାଡ଼ିଛି, ଦେଖନ୍ତୁ।
ହଲେ ରାନୀ, ତ ପିଲାମାନେ ସବୁ ଖାଉନ୍ତି ଏଇଠି। ଆଁ ଓହୋ, ଖାଇଦିଅ ଖାଇଦିଅ।
ଖାଇକି ଇଏ କର, ଆଉ ପୁଣି ବାହାରେ ଠିଆ ହେଇଛନ୍ତି ଜାଣିଛ ନା ନାଇଁ? ତମେ ଗଲା ପରେ ପୁଣି ସେମାନେ ଆସିବେ।
ଖାଇଦିଅ ପିଲାମାନେ ସବୁ।
ଏ ସବୁ ହ୍ୟାଲୋ, ହାଇ ହାଇ। ଲାଡି।